ମାରାତ୍ମକ ଫସଫରସ ବୋମା ବ୍ୟବହାର କରୁଛି ଇସ୍ରାଏଲ। ଦକ୍ଷିଣ ଲେବାନନରେ ଇସ୍ରାଏଲର ଫସଫରସ ବୋମା ଆକ୍ରମଣ ନେଇ ଅଭିଯୋଗ ହୋଇଛି। ଚିନ୍ତା ବଢ଼ାଇଲାଣି ଆଇଡିଏଫ୍ର ଫସଫରସ ବୋମା ଆକ୍ରମଣ। ଫସଫରସ ଯେ କେତେ କ୍ଷତିକାରକ ଏ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶରୀରକୁ ହାଡ଼ ପର୍ଯ୍ୟନ୍ତ ପୋଡ଼ି ଦେଇପାରେ ଫସଫରସ। ମାନବ ସଭ୍ୟତା ପାଇଁ ବହୁ ମାରାତ୍ମକ ଅଟେ ଫସଫରସ। ଦକ୍ଷିଣ ଲେବାନନର ଇହୋମୋର ନାମକ ଏକ ଜନବସତିରେ ଫସଫରସ ବୋମା ପ୍ରୟୋଗ କରିଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ହ୍ୟୁମାନିଟାରିଆନ ଲ ଅନୁସାରେ ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସଫରସର ବ୍ୟବହାର ବେଆଇନ ଅଟେ। ତେବେ ଇସ୍ରାଏଲ ଏହାକୁ କେବଳ ସ୍ମୋକ୍ ସ୍କ୍ରିନ୍ ବା ଧୂଆଁ ସୃଷ୍ଟି କରିବା ପାଇଁ ବ୍ୟବହାର କରିଥିବା ସଫେଇ ଦେଇଛି। ହ୍ୱାଇଟ୍ ଫସଫରସ ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହି ରାସାୟନିକ ପଦାର୍ଥ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଅତ୍ୟନ୍ତ ଉତ୍ତାପ ସହିତ ଜଳି ଉଠିଥାଏ। ଏହା ମଣିଷ ଶରୀରକୁ ହାଡ଼ ପର୍ଯ୍ୟନ୍ତ ମଧ୍ୟ ପୋଡ଼ି ଦେଇପାରେ। ଶ୍ୱାସକ୍ରିୟାରେ ସମସ୍ୟା ତଥା ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ମଧ୍ୟ କରିପାରେ ଫସଫରସ। ଇରାନ ଇସ୍ରାଏଲ ଯୁଦ୍ଧରେ ଫସଫରସ ବୋମାର ବ୍ୟବହାର ଏବେ ଯୁଦ୍ଧକୁ ଅଧିକ ବିପଜ୍ଜନକ ମୋଡ଼କୁ ନେଉଥିବା କୁହାଯାଉଛି। ଫସଫରସ କେତେ ମାରାତ୍ମକ, ଫସଫରସ କିଭଳି କ୍ଷତି ପହଞ୍ଚାଇପାରେ ଏକଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଫସଫରସ ମଣିଷର ହାଡ଼ ପର୍ଯ୍ୟନ୍ତ ମଧ୍ୟ ପୋଡ଼ି ଦେଇପାରେ ଏବଂ ମାନବ ସଭ୍ୟତା ପାଇଁ ଏହା କେତେ ମାରାତ୍ମକ ହୋଇପାରେ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଇରାନ- ଆମେରିକା ଯୁଦ୍ଧକୁ ନେଇ ଆସୁଛି ଏଭଳି କିଛି ସାଂଘାତିକ ତଥ୍ୟ ଯାହା ମାନବ ସଭ୍ୟତାର ହୋସ୍ ଉଡ଼ାଇଦେବ। ଯୁଦ୍ଧରେ ମାରାତ୍ମକ ଫସଫରସ ବୋମା ବ୍ୟବହାର କରୁଛି ଇସ୍ରାଏଲ। ଦକ୍ଷିଣ ଲେବାନନରେ ଇସ୍ରାଏଲ ଫସଫରସ ବୋମା ଆକ୍ରମଣ କରିଥିବା ନେଇ କୁହାଯାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ।
ତୃତୀୟ ଫଟୋ ଯେଉଁ ଦେଖୁଛନ୍ତି ଚିତ୍ର, ଇଏ ଯେଉଁ ଭଳିଆ ନିକଟରେ ଗୋଟେ ଫାୟାର ହେଇଥିଲା ରକେଟ, ତ ତା ଦେହରୁ ଏଭଳି ଯେଉଁ ବାହାରିଲା ଧଳା ଧୂଆଁ, ୟାକୁ ନେଇକି ଯେତେବେଳେ ତଦନ୍ତ ହେଲା, ଇଏ ମାର୍ଚ୍ଚ 9 ତାରିଖର ଫଟୋ। ତେଣୁ ମାର୍ଚ୍ଚ 9 ତାରିଖ ପରେ ଏଥିରୁ ସ୍ପଷ୍ଟ କରାଯାଉଛି ଯେ ଏଠି ହ୍ୱାଇଟ୍ ଫସଫରସର ବ୍ୟବହାର ହେଇଥିଲା। ସଙ୍ଗେ ସଙ୍ଗେ ଇଏ ହେଉଛି କୋଉଠି ନା ଦକ୍ଷିଣ ଲେବାନନ। ଦକ୍ଷିଣ ଲେବାନନ କି ମୁଁ ମ୍ୟାପ୍ରେ ଟିକେ ଦେଖେଇ ଦେଉଛି। ଇଏ ହେଉଛି ଦକ୍ଷିଣ ଲେବାନନ। ତେଣୁ ଇଏ ହେଉଛି ଲେବାନନ, ଇଏ ହେଉଛି ଦକ୍ଷିଣ ଲେବାନନ। ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ ଏଇଠୁ ଏଇ ଦକ୍ଷିଣ ଲେବାନନକୁ ହିଁ ଆଟାକ୍ କରୁଛି। ତ ଯେତେବେଳେ ଏଇ ଆକ୍ରମଣ ହେଉଛି, ସେ ଆକ୍ରମଣରେ ଏଇ ଯେତେବେଳେ ହ୍ୱାଇଟ୍ ଫସଫରସର ବ୍ୟବହାର ହେଇଥିବା କଥା ସାମ୍ନାକୁ ଆସିଲା, ସେ ଆଖପାଖ ଗାଁରେ ଆଉ ସେ ଜାଗାରେ ଯେଉଁ ଲୋକମାନେ ଥିଲେ 1000 ମିଟର ଯାଏଁ ଘର ଖାଲି କରିବା ପାଇଁ, ସେ ଜାଗା ଛାଡ଼ି ପଳେଇ ଯିବା ପାଇଁ ବି ନିର୍ଦ୍ଦେଶନାମା ଜାରି କରାଗଲା। ତେଣୁ ଇଏ ହ୍ୱାଇଟ୍ ଫସଫରସ ବ୍ୟବହାର ହେଲେ ଇଏ ମାନବ ଜାତି ପାଇଁ ବଡ଼ ବିପଦ ସାବ୍ୟସ୍ତ ହେବ, କାହିଁକିନା ଯେତେବେଳେ ହ୍ୱାଇଟ୍ ଫସଫରସ ସଂସ୍ପର୍ଶରେ ଲୋକମାନେ ଆସିବେ, ନିଜର ହୃଦଘାତ ହେବା ସହିତ ଜଳାପୋଡ଼ା, ଏପରିକି ହାଡ଼ ଜଳିଯିବାର ବି ଗୋଟେ ନଜିର ରହିଛି। ତେଣୁ ଯେଉଁଥିପାଇଁ କି ଇଏ ଖୁବ୍ ଘାତକ ବି ସାବ୍ୟସ୍ତ ହୁଏ। ତେଣୁ ହ୍ୱାଇଟ୍ ଫସଫରସର ବ୍ୟବହାର ଯେତେବେଳେ ଇସ୍ରାଏଲ କରୁଛି, ଇଏ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛି। ବ୍ୟବହାର କୋଉଠି ହେଉଛି? ଯେଉଁ ମିସାଇଲ କୁହନ୍ତୁ, ରକେଟ କୁହନ୍ତୁ, ଆର୍ଟିଲାରୀ କୁହନ୍ତୁ, ତା ସାମ୍ନାରେ ହିଁ ଇଏ ହ୍ୱାଇଟ୍ ଫସଫରସକୁ ବ୍ୟବହାର କରିକି ଛଡ଼ା ହେଇଯିବ। ଇଏ ଯେତେବେଳେ ପଡ଼ିବ ବା ଯେଉଁ ଜାଗାରେ ଶତ୍ରୁର ଯେଉଁ ଜାଗାକୁ ସେମାନେ ଟାର୍ଗେଟ କରିଥିବେ, ସେ ଜାଗାରେ ପଡ଼ିଲା ପରେ ପରବର୍ତ୍ତୀ ସମୟରେ ଘର ସମ୍ପତ୍ତି ସବୁ କିଛି ଜଳି ଉଠିବ। ଇଏ ଗୋଟେ କେସ୍। ଆଉ ଦ୍ୱିତୀୟ କେସ୍, ଯଦି ଏୟାରବର୍ଷ୍ଟ ହୁଏ, ଅର୍ଥାତ୍ ବାୟୁରେ ହିଁ ତାକୁ ଫଟେଇ ଦିଆଯାଏ, ତାର ବ୍ୟାପକତା, ତାର ଯେଉଁ ହେଉଛି ବିକିରଣ, ତା ମାଧ୍ୟମରେ ବି ହୃଦରୋଗ ଜନିତ ଆଉ ମଣିଷ ପାଇଁ ଶରୀରକୁ ଅନେକ ପ୍ରକାର ରୋଗ ବ୍ୟାଧି ହେବ, ଯାହାକି ବେଶ ଘାତକ। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଏଇ ଚିନ୍ତା ପ୍ରକାଶ କରାଯାଉଛି ଯେ କେମିତି ଯେତେବେଳେ ଇଏ ଲେବାନନ ଉପରେ, ଅର୍ଥାତ୍ ଇଏ ଇସ୍ରାଏଲ ଦେଖୁଛନ୍ତି, ଇଏ ଲେବାନନ, ଯେତେବେଳେ ଲେବାନନ ଉପରେ ଏଭଳି ଫସଫରସରେ ବର୍ତ୍ତମାନ ଆକ୍ରମଣ କରୁଛି ଇସ୍ରାଏଲ, ତେଣୁ ବର୍ତ୍ତମାନ ଇଏ ଆଲର୍ଟ ଗୋଟେ କରାଯାଉଛି ଯେ କେମିତି ବର୍ତ୍ତମାନ ଯାହାକି ବେଆଇନ ଭାବରେ, କାରଣ ଅନ୍ତର୍ଜାତୀୟ ଯୁଦ୍ଧ ନିୟମ ଅନୁସାରେ ନାହିଁ ଯେ କୌଣସି।
ତେବେ ଫସଫରସ ବର୍ତ୍ତମାନ ଯୁଦ୍ଧରେ ବ୍ୟବହାର ହେଉଥିବାରୁ ଏହା ଅତ୍ୟନ୍ତ ଚିନ୍ତାଜନକ କଥା। ଆମେ ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି। ହ୍ୱାଇଟ୍ ଫସଫରସ ବର୍ତ୍ତମାନ ଯୁଦ୍ଧରେ ବ୍ୟବହାର କରାଯାଉଛି ବା ଏହା କେତେ କ୍ଷତିକାରକ ଏବଂ ଫସଫରସ ଦ୍ୱାରା କ'ଣ ସବୁ ଆଶଙ୍କା କରାଯାଇପାରେ?
ଆପଣମାନେ ଜାଣିଥିବେ ହ୍ୱାଇଟ୍ ଫସଫରସ ମୁଖ୍ୟତଃ ଟକ୍ସିକ ଏଜେଣ୍ଟଟା, ଯୋଉଟାକ ଦି ପ୍ରକାର ତାର ଇଫେକ୍ଟ ହୁଏ। ଗୋଟେ ହଉଛି ଆକ୍ୟୁଟ ଇଫେକ୍ଟ, ଗୋଟେ ହଉଛି କ୍ରୋନିକ ଇଫେକ୍ଟ। ଆକ୍ୟୁଟ ଇଫେକ୍ଟ ମାନେ ଯେତେବେଳେ ଅଧିକା ପରିମାଣର ଆପଣ ଏକ୍ସପୋଜର ହୁଏ, ସେତେବେଳେ ଏଟା ସ୍କିନ୍ ପାଇଁ, ଆଖି ପାଇଁ, ଲଙ୍ଗସ ପାଇଁ ଏବଂ ହୃଦୟ ପାଇଁ ବହୁତ ଟକ୍ସିକ ହେଇଥାଏ। ଆଖି ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ସ୍କିନ୍ ଜଳି, ଯେହେତୁ ବହୁତ ହାଇ ଇନଫ୍ଲାମେଟରୀ ଏଟା, ତେଣୁ ସ୍କିନ୍ ଜଳିଯିବାର ସମ୍ଭାବନା ଥାଏ ଏବଂ ଲଙ୍ଗସ ଭିତରକୁ ଯେତେବେଳେ ଯାଏ ଲଙ୍ଗସର ଇନଫ୍ଲାମେସନ ହୁଏ ଏବଂ ARDS ମାନେ ନିଶ୍ୱାସ ନେବାକୁ ଅସୁବିଧା ହେଇଥାଏ। ଏଟା ହେଲା ଆକ୍ୟୁଟ ଇଫେକ୍ଟ। ଅଧିକା ପରିମାଣରେ ଯଦି ଏକ୍ସପୋଜର ହୁଏ ତାହେଲେ ଏଟା ଜୀବନ ପ୍ରତି ଘାତକ ହେଇଥାଇପାରେ। ଏଟା ଆକ୍ୟୁଟ ଇଫେକ୍ଟ। ଯଦି କ୍ରନିକ ଇଫେକ୍ଟ, ବହୁତ ଦିନ ଧରି ତାର ଏକ୍ସପୋଜର ରହିଲା, ଯେମିତିକି ଆପଣ କହୁଛନ୍ତି ମିସାଇଲ ମାଡ଼ ହଉଛି ଆଉ ସେଥିରେ ଆପଣ ଏକ୍ସପୋଜର ବହୁତ ଦିନ ପର୍ଯ୍ୟନ୍ତ ରହିବ, ବହୁତ ସମୟ ପର୍ଯ୍ୟନ୍ତ ରହିବ, ତାହେଲେ ସ୍କିନ୍ ପ୍ରୋବ୍ଲେମ ବ୍ୟତୀତ ଅନ୍ୟାନ୍ୟ ଅର୍ଗାନ ଯେମିତିକି କିଡନୀ, ହାର୍ଟ, ବ୍ରେନ୍, ନର୍ଭ ଏସବୁକୁ ଆଫେକ୍ଟ କରେ, ଏସ୍ପେଶାଲି କିଡନୀ ଫେଲିୟର କରେ, ହୃଦଘାତ କରେ ଏବଂ ବୋନରେ ମୋଷ୍ଟଲି ତାର ପ୍ରଭାବ ପଡେ। ବୋନ୍ ଗୁଡିକ ତରଳି ଯିବା ଭଳିଆ ନଷ୍ଟ ହେଇଯାଏ, ତେଣୁ ସେମାନଙ୍କ ବୋନ୍ ଲାଇଫ।
ଅର୍ଥାତ୍ ପ୍ରଫେସର ଶ୍ରୀକାନ୍ତ ଧର, ଯିଏ ଫସଫରସ ସଂସ୍ପର୍ଶରେ ଆସୁଛି ତାର ମୃତ୍ୟୁ ସୁନିଶ୍ଚିତ କୁହାଯାଇପାରେ।
ହଁ, ଆକ୍ୟୁଟ ଫେଜରେ ଯୋଉଟାକ ମିସାଇଲରେ ବହୁତ ବେଶୀ ଏକ୍ସପୋଜର ହୁଏ, କୁହାଯାଏ ଯେ 2-3 ଘଣ୍ଟା ଭିତରେ ତାର ଆକ୍ୟୁଟ ଇଫେକ୍ଟ ହେବେ, ଆଉ ଯୋଉଟା ନିଶ୍ୱାସ ନେବାରେ ଅସୁବିଧା ନ ହେଇକି ସେମାନେ ମରିଯିବାର ସମ୍ଭାବନା ଥାଏ।
ହଁ
ଯଦି ତାର ବହୁତ ପ୍ରଲଙ୍ଗ ଡିଷ୍ଟାନ୍ସ ଭିତରେ ବି ଯୋଉମାନେ ଏକ୍ସପୋଜର ହଉଥିବେ, ସେମାନଙ୍କୁ ବି ପ୍ରଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ ତାର ଇଫେକ୍ଟ ହବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହାଡ଼ ପତଳା ହେଇଯିବା, ହାର୍ଟର ପ୍ରୋବ୍ଲେମ ହବା, କିଡନୀ ଫେଲିୟର ହବା କଥା, ସ୍କିନ୍ ର ଇନଫେକ୍ସନ ଇନଫ୍ଲାମେସନ ହବା ଭଳି ମଧ୍ୟ ହୁଏ, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ପ୍ରତି ଘାତକ ହେଇପାରେ। ତେଣୁ ଆକ୍ୟୁଟ ପ୍ରୋବ୍ଲେମରେ ସାଙ୍ଗେ ସାଙ୍ଗେ ଜୀବନ ଯିବ 3-4 ଘଣ୍ଟା ଭିତରେ ଯୋଉଠି ଏକ୍ସପୋଜର ହବ।
ହୁଁ
ଅନ୍ୟ ଯୋଉମାନେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଲଙ୍ଗ ଡିଷ୍ଟାନ୍ସରେ ଏକ୍ସପୋଜର ହଉଥିବେ, ସେମାନଙ୍କୁ ବି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଇପାରେ।
ହୁଁ ହୁଁ
ତେଣୁ ବୃହତ ପକ୍ଷରେ କହିବାକୁ ଗଲେ ଏଇଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହଉଛି ହ୍ୱାଇଟ୍ ଫସଫରସ, ଯୋଉଟା କି ଅତି ଅଧିକା ପରିମାଣରେ ବ୍ୟବହାର ହଉଛି, ତାହେଲେ ତାର ଜୀବନ ପ୍ରତି ବିପଦପୂର୍ଣ୍ଣ ହେଇପାରେ।
ହୁଁ। ଓକେ, ପ୍ରଫେସର ଶ୍ରୀକାନ୍ତ ଧର, ଆମେ ଜାଣିଛେ ଯେମିତି ପରମାଣୁ ବୋମା ହିରୋସୀମା ନାଗାସାକିରେ ପଡ଼ିଥିଲା ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ପିଢ଼ି ପରେ ପିଢ଼ି ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ି ଆସୁଥିଲା। ତେଣୁ ଫସଫରସ ବୋମା ଯେକୌଣସି ଜାଗାରେ ପଡ଼ୁଛି ବା ହ୍ୱାଇଟ୍ ଫସଫରସ ଯେଉଁ ଜାଗାରେ ବିସ୍ଫୋରଣ କରାଯାଉଛି ସେ ଜାଗାର ଅବସ୍ଥା କ'ଣ ହେବ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ ବା ବାୟୁମଣ୍ଡଳକୁ ଏହା କେତେ ମାତ୍ରାରେ ପ୍ରଦୂଷିତ କରିପାରେ?
ଦେଖନ୍ତୁ, ଆପଣ ଯୋଉ ପରମାଣୁ ବୋମା, ଆଟମ ବମ୍ କିମ୍ବା ହାଇଡ୍ରୋଜେନ ବମ୍ ଯୋଉଟାକ ହଉଛି, ସେଟାକ ପ୍ରଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ ଆମର ମେଟାବଲିକ ଡିଫେକ୍ଟ କରେ, ମାନେ ଆମର ଡିଏନଏ ପ୍ରତି ଡ୍ୟାମେଜ କରେ। କିନ୍ତୁ ଫସଫରସ ୟୁଜୁଆଲି 2-3 ସପ୍ତାହ କିମ୍ବା 4 ସପ୍ତାହ ପର୍ଯ୍ୟନ୍ତ ତାର ଇଫେକ୍ଟ ରହିପାରେ।
ହୁଁ
ଲୋକାଲ ଇଫେକ୍ଟ ମୁଁ ଯେମିତି କହିଥିଲି, ଅଧିକା ପରିମାଣର ଯୋଉଟାକ ଇଫେକ୍ଟ ହୁଏ 2-4 ଘଣ୍ଟା ପର୍ଯ୍ୟନ୍ତ ରୁହେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସପ୍ତାହ ପର୍ଯ୍ୟନ୍ତ ଆପଣ ତାର ଏକ୍ସପୋଜର ହେବେ, ଯୋଉଟାକ ଆପଣଙ୍କ ବାୟୁମଣ୍ଡଳରେ ଯେତିକି ଏକ୍ସପୋଜର ହବ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ଆବଜର୍ପସନ ହବ, ଜିଆଇ ଟ୍ରାକ୍ ମାନେ ଅନ୍ତନଳୀରେ ସେଟା ଆଫେକ୍ସନ ହେଇକି ଆପଣଙ୍କର ଜିଆଇ କ୍ୟାନ୍ସର ହବାର ସମ୍ଭାବନା ଥାଏ, ଜିଆଇ ଇରିଟେସନ, ବାନ୍ତି, ଭୋମିଟିଂ, ପେଟ କାଟିବା ଭଳି ଲକ୍ଷଣ ଦେଖାଯିବ।
ହୁଁ
ନିଶ୍ୱାସ ନଳୀରେ ଯେତେବେଳେ ଜମା ହେଇଯିବ, ସେଟା ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଫାଇବ୍ରୋସିସ୍ କୁହନ୍ତୁ, ନିଶ୍ୱାସ ନେବାରେ ଅସୁବିଧା କଥା କୁହନ୍ତୁ, କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ହୃଦଘାତ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଇଟା ବହୁତ ବେଶୀ ପ୍ରଲଙ୍ଗ ଡ୍ୟୁରେସନ, ବର୍ଷ ବର୍ଷ ଧରି ନହେଲେ ବି କିଛି ମାସ ପର୍ଯ୍ୟନ୍ତ ତାର ଏକ୍ସପୋଜର ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାୟୁ
ହୁଁ। ବିଲକୁଲ, ଏବଂ ଏଇ କିଛି ମାସ ଭିତରେ ଏହା ଅତ୍ୟନ୍ତ ମାରାତ୍ମକ ହୋଇପାରେ ଏବଂ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ, ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇପାରେ। ଧନ୍ୟବାଦ ପ୍ରଫେସର ଶ୍ରୀକାନ୍ତ ଧର ଆପଣଙ୍କ ପ୍ରତିକ୍ରିୟା ପାଇଁ।